Friends, welcome back to Mile Side Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲାଇ ରଖିଥିବ ଏବଂ ଯେମିତିକି ଆମ ପାଠ ପଢ଼ାପଢ଼ି ବନ୍ଦ ନ ହୁଏ। ପ୍ରିଭିୟସ୍ କ୍ଲାସ୍ରେ ପରିମେୟ ସଂଖ୍ୟା କ'ଣ ଡିସ୍କସନ୍ କରିଥିଲୁ, ସଂଖ୍ୟା ରେଖାରେ ତାକୁ କିପରି ଉପସ୍ଥାପନ କରିବୁ ତାହା ମଧ୍ୟରେ ମଧ୍ୟ ଡିସ୍କସନ୍ କରିଥିଲୁ। ତ ଏଥିରେ କିଛି ଛୁଆ ବେସିକ୍ ଜିନିଷ, କିଛି ମାନେ କଷ୍ଟ ଜିନିଷ ନାହିଁ, ବହୁତ ସହଜ ଜିନିଷ। ତୁମେ ଖାଲି ବୁଝିବା ପାଇଁ ଟ୍ରାଏ କର, ତାହେଲେ କ୍ଲିୟରଲି ବୁଝିପାରିବ। ପରିମେୟ ସଂଖ୍ୟାରେ ଚାରି ଗାଣିତିକ ପ୍ରକ୍ରିୟା। ଚାରି ଗାଣିତିକ ପ୍ରକ୍ରିୟା କ'ଣ ଛୁଆ, ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଠିକ୍ ଅଛି। ଚାରି ଗାଣିତିକ ପ୍ରକ୍ରିୟା ଅଛି, ଗୋଟେ ଯୁକ୍ତ, ଗୋଟେ ମାଇନସ୍, ଆଉ ଗୋଟେ ଗୁଣନ, ଆଉ ଗୋଟେ କ'ଣ ଛୁଆ ହରଣ। ଯୋଗ, ବିୟୋଗ, ଗୁଣନ, ହରଣ। ହଁ ନା ଛୁଆ? ପରିମେୟ ସଂଖ୍ୟାମାନଙ୍କର ଯୋଗ କେମିତିକା ହେବ ଛୁଆ? ପରିମେୟ ସଂଖ୍ୟାମାନଙ୍କର ଯୋଗରେ କିଛି ବଡ଼ କଥା ନାହିଁ ଛୁଆ, କିଛି ବଡ଼ କଥା ନାହିଁ। ଇଏ ସିମ୍ପଲି କ'ଣ କହିଛି, ଯୋଗ ଯେମିତିଆ ହେଉଥିଲା କାହାର ଭଗ୍ନ ସଂଖ୍ୟାର, ୟାର ବି ଯୋଗ ସେମିତିଆ ହେବ। ଲେଟ୍ ସେ କହିଲା କ'ଣ 8/3 ନା 8 ଏମିତିଆ ଯଦି କହିଥିବ, ଲକ୍ଷ୍ୟ କର, ଯଦି କହିଥିବ କ'ଣ ନା 2.2 ବିଭକ୍ତ 3 ପ୍ଲସ୍ -1.1 ବିଭକ୍ତ 3, ଏଇଟା କିସ କରିବ? ଆଗେ ଦେଖ, 2.2 ବିଭକ୍ତ 3 ମାଇନସ୍ 1.1 ବିଭକ୍ତ 3, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା ଏଇଠି, ହଁ ନା ଛୁଆ? ଯୁକ୍ତ ବିଯୁକ୍ତ ଏଇଠି ବିଯୁକ୍ତ ହେଇଗଲା। ତ ଏଇଟାକୁ ପୁଣି ଅପ୍ରକୃତରେ କରିକି ଯେମିତିଆ ଯୋଗ ହେଉଥିଲା ଯୋଗ ହୋଇପାରିବ, କିଛି ବଡ଼ କଥା ନାହିଁ ଛୁଆ। ଠିକ୍ ଅଛି, ଓକେ। ଏଇଠି ଦେଇଛି, ବର୍ତ୍ତମାନ କୁହ -2 ଓ -1 ମଧ୍ୟରେ କେତୋଟି ଛୋଟ ଭାଗ ଅଛି? ବୁଝିପାରିଲ? ପ୍ରତ୍ୟେକ ଛୋଟ ଭାଗର ଦୈର୍ଘ୍ୟ କେଉଁ ସଂଖ୍ୟାକୁ ସୂଚଉଛି? ବହୁତ ଇଜି ଜିନିଷ ଏଇଟା। ଦେଖ, ଏଇଟା ହେଉଛି ତାଙ୍କ ଭିତରେ କେତେଟା ଛୋଟ ଭାଗ ଅଛି? 1 2 3, ତିନିଟା ଛୋଟ ଭାଗ ଅଛି। ପ୍ରତ୍ୟେକ ଛୋଟ ଭାଗ କାହାକୁ ସୂଚଉଛି ଛୁଆ? କାହାକୁ ସୂଚଉଛି? ଲକ୍ଷ୍ୟ କର, 1 ବିଭକ୍ତକ 3 ନୁହେଁ କି? 1 ବିଭକ୍ତକ 3 ଅଂଶକୁ ସୂଚଉଛି। ଆରେ ତିନି ଭାଗରୁ ଗୋଟେ ଭାଗକୁ ସୂଚଉଛି ବା। -1.1 ବିଭକ୍ତ 3 ଶୂନର କେଉଁ ପାର୍ଶ୍ୱକୁ ରହିବ? ଅବଭିୟସ୍ କଥା, 1 ପୂର୍ଣ୍ଣ 1 ପୂର୍ଣ୍ଣ ଏଇଠି ରହିଲା, 1 ବିଭକ୍ତ 3 ମାନେ ଏଇ ଜାଗାଟା ଶୂନର କେଉଁ ପାର୍ଶ୍ୱରେ ରହୁଛି? ବାମ ପାର୍ଶ୍ୱରେ ରହୁଛି। ସହଜ କଥା, କିଛି କଷ୍ଟ କଥା। ଆରେ ଶୁଣ, ଯେତିକି ସବୁ ଛୁଆ ଏମିତିଆ ଯେଉଁ ମାଇନସ୍ ଅଛି ସବୁବେଳେ ଶୂନର ବାହା ମାନେ ବାମ ସାଇଡ଼୍ରେ କି ରହିବେ। ଏ ଦେଇଛି, ଏଇଟା ଦେଇଛି ଯେ -1.1 ବିଭକ୍ତ 3ର ଡାହାଣ ପଟକୁ, ଡାହାଣ ପଟକୁ ମାନେ ଯୋଗ କରିଦେବ। ଯଦି ବାମ ପଟକୁ କହିଥାନ୍ତା, -1.1/3ର ବାମ ପଟକୁ କେତିକି ନା 2.2 ବିଭକ୍ତ 3। ଠିକ୍ ଅଛି। ଯଦି ଡାହାଣ ପଟକୁ କହିଥିବ ଯୋଗ କରିଦେବ, ଯଦି ବାମ ପଟକୁ ଥିବ ବିୟୋଗ କରିଦେବ ସେଇ ସଂଖ୍ୟାଟାକୁ, ଯେ ସଂଖ୍ୟା ଦେଇଥିବ। ଏଇଟା ସଂଖ୍ୟା ରେଖା ଅଙ୍କନ କରି କେମିତି ଯୋଗ କରିବ ଲକ୍ଷ୍ୟ କର। ଗୋଟେ କରୁଛି, ତୁମେ ଏଇଟା ନିଜେ ଟ୍ରାଏ କରିବ। 0 ସରି 1 2 3 1 2, ତ -1/2 ଏଇଠି ଆସିଯିବ, -1/2। ଆଉ କ'ଣ କଲା? 3/2, 3/2 କେଉଁଠୁ ଆସିବ ଛୁଆ? ଏଇଠି କେଉଁଠି ଆସିବ? ସରି, 1 ଆଉ 2 ଭିତରେ କେଉଁଠି ଗୋଟେ 3/2 ଆସିବ ନୁହେଁ କି? ଆରେ 3/2 1.1 ବିଭକ୍ତ 2 ମିନ୍ସ ୟା ପୁରା ମଝିରେ କି ଆସିବ। ତ ଏ ଦୁଇ ଜଣଙ୍କୁ ସିମ୍ପଲି ଯୋଗ କରିଦିଅ। ଯୋଗ କରିଦେଲେ କେତେ ଆସିବ ଛୁଆ ଲକ୍ଷ୍ୟ କର, 2/2 that is 1। ତ ସଂଖ୍ୟା ରେଖାରେ ଦର୍ଶାଇଦେବ 1 କେଉଁଠି ଆସୁଛି। ବହୁତ ଇଜି ଜିନିଷ ଅଛି, ଠିକ୍ ଅଛି। ଏଠି ସମାଧାନ କରାହେଇଛି, ଲକ୍ଷ୍ୟ କରିବେ, ବହୁତ ଇଜି ଜିନିଷ, କିଛି ବଡ଼ କଥା ନାହିଁ। ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାରେ ଯୋଗ, ଏଇଠି ଦେଖ ସିମ୍ପଲ୍, ଯେମିତିଆ ଭଗ୍ନ ସଂଖ୍ୟାର ଯୋଗ ହେଉଥିଲା ସେମିତିଆ ଯୋଗ ହୋଇଛି। ଭଗ୍ନ ସଂଖ୍ୟାର ଯୋଗ ଆଉ ଏବେ ଶିଖିବାର ନାହିଁ, କାହିଁକି ନା ଏଇଟା ଛୋଟିଆ ବେଳଠୁ ତୁମେ ପଢ଼ିକି ଆସିଛ, ଏଠି କହିବାର କିଛି ମିନିଂ ହିଁ ଆସୁନାହିଁ, ସେନ୍ସ ବି ଆସୁନାହିଁ। ଠିକ୍ ଅଛି ଛୁଆ। ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ସହିତ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗ ଛୁଆ, ଏଠି କିଛି ନାହିଁ। ଧର 11/2 ଦେଇଛି, ପ୍ଲସ୍ 11/2 ପ୍ଲସ୍ -5/4, ସିମ୍ପଲ୍ କଥା ଛୁଆ। ସିମ୍ପଲ୍ କଥା କେମିତିଆ ନା, ଏଇଟା 1/2 ଥିଲା, ଏଇଟା ଥିଲା କେତେ -5/4, ପ୍ଲସ୍ ମାଇନସ୍ ମାଇନସ୍ -5/4। ତ 11/2 -5/4, ତ ଏଟାକୁ ସିମ୍ପଲି ବିୟୋଗ କରିଦେବ ଛୁଆ, ଠିକ୍ ଅଛି। ଦୁଇଟି ଋଣାତ୍ମକ ସଂଖ୍ୟାର କି ଯୋଗ କେମିତି କରିବ? -8/5 ଦେଇଛି, ପ୍ଲସ୍ ମାଇନସ୍ ଧର 2/5 ଦେଲା, ଠିକ୍ ଅଛି, 2/5 ଦେଲା। ଏଟାକୁ କେମିତି କରିପାରିବ? -8/5 minus plus minus minus 2/5, ହଁ ନା ନା ଛୁଆ? ତ ଏଟାକୁ ସିମ୍ପଲି ଲେଖିପାରିବା -8 minus 2 by 5, ହଁ ନା ନା? ତ ୟାର ଆନ୍ସର୍ କେତେ ହୁଏ ଛୁଆ? ୟାର ଆନ୍ସର୍ ଏଇଠି ଲେଖିଦେଉଛି -10। ଆରେ 2 ଟଙ୍କା ଧାର ଥିଲା। ଏଗୁଡ଼ାକ ସବୁ ପୂର୍ଣ୍ଣ ସଂଖ୍ୟାରେ କି ପଢ଼େଇଥିଲି, ଠିକ୍ ଅଛି? ଏମିତି ହେଇପାରିବ। ଅଭ୍ୟାସ କାର୍ଯ୍ୟ ଅଛି, ତୁମେ ଏଇ ଯୋଗ ପ୍ରକ୍ରିୟା ଗୁଡ଼ିକୁ ନିଜେ ଟ୍ରାଏ କରିବ। କିଛି ନାହିଁ ଛୁଆ, ବେସିକ୍ ଯୋଗ ବିୟୋଗ ହିଁ ସିମ୍ପଲ୍ କଥା, ଯୋଗ ବିୟୋଗ କଥା ହିଁ କୁହାହେଇଛି, କିଛି ବଡ଼ କଥା ନାହିଁ, ଠିକ୍ ଅଛି? ଓକେ, ଦେନ୍ ଧନ୍ୟବାଦ।